ଚର୍ଚ୍ଚାରେ ଉତ୍ତରପ୍ରଦେଶ ସହାରନପୁରର ବିବାହ। ଆର୍ମି ମେଜରଙ୍କ କ୍ୟାପ୍ଟେନ କନ୍ୟା ଯୌତୁକରେ ନେଲେ ମାତ୍ର 1 ଟଙ୍କା। ଏଠି ନଥିଲା ପୁଳା ପୁଳା ଟଙ୍କାର ଡିମାଣ୍ଡ। ଅତି ସାଧାରଣ ଢଙ୍ଗରେ ପରସ୍ପରକୁ ଜୀବନସାଥୀ କରିଛନ୍ତି ବରକନ୍ୟା। ଜାକଜମକରୁ ଦୂରେଇଛନ୍ତି, ପ୍ରକୃତ ବିବାହ ଉତ୍ସବର ବାର୍ତ୍ତା ବାଣ୍ଟିଛନ୍ତି। ଯୌତୁକ ପ୍ରଥାରୁ ଦୂରେଇ ମାତ୍ର 1 ଟଙ୍କା ଓ ନଡ଼ିଆ ନେଇ ନିଜ ସାତ ଜନ୍ମର ସାଥୀଙ୍କ ହାତ ଧରିଛନ୍ତି। ଏବେ ଚର୍ଚ୍ଚାରେ ଉତ୍ତରପ୍ରଦେଶ ସହାରନପୁରର ଆର୍ମି ମେଜର ବର ଓ କ୍ୟାପ୍ଟେନ ରାଙ୍କର କନ୍ୟାଙ୍କ ବିବାହ ଉତ୍ସବ। ମିରପୁର ଗାଁ ନିବାସୀ ଚୌଧୁରୀ ଓମପାଲ ସିଂ ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ ଅଧିକାରୀ। ସେ ସରସାୱା ଆର୍ଯ୍ୟ ଜଟ୍ ସମାଜ ବିକାଶ ସମିତିର ଯୁଗ୍ମ ସଚିବ ଭାବେ କାମ କରୁଛନ୍ତି। ମାର୍ଚ୍ଚ 16 ତାରିଖରେ ସେ ନିଜ ପୁଅ ମେଜର ମଧୁର ଚୌଧୁରୀଙ୍କ ବିବାହ ବ୍ରଜମଣ୍ଡଳର ଅଧିବାସୀ ଜ୍ୟୋତି ସୌରାତଙ୍କ ସହ କରାଇଥିଲେ। ଗୋଟିଏ ପଟେ ବିବାହରେ ଝିଅର ସଉଦା ହେବା ପରି ପୁଳା ପୁଳା ଟଙ୍କା ମାଗିଥାନ୍ତି ବରପକ୍ଷ, କିନ୍ତୁ ଏଠାରେ ମାତ୍ର 1 ଟଙ୍କା ଓ ନଡ଼ିଆ ନେଇ ବରପକ୍ଷ ବିବାହ କରିଛନ୍ତି। ଏନେଇ ପରିବାର କହିଛି ଯେ ଉଭୟ ପରିବାର ତୀର୍ଥଯାତ୍ରା ସମୟରେ ମଥୁରାରେ ପରସ୍ପରକୁ ଭେଟିଥିଲେ। କଥାବାର୍ତ୍ତା ସମୟରେ ଯେତେବେଳେ ଜ୍ୟୋତିଙ୍କ ପରିବାର ବିବାହ ପାଇଁ ଜଣେ ଉପଯୁକ୍ତ ବରପାତ୍ରଙ୍କୁ ଖୋଜୁଥିଲେ, ସେତେବେଳେ ମଧୁଙ୍କ ପରିବାର କହିଥିଲେ ଯେ ତାଙ୍କ ପୁଅ ବି ସେନାରେ ମେଜର ଭାବେ କାର୍ଯ୍ୟରତ। ଏହି ସମ୍ପର୍କ କଥାବାର୍ତ୍ତା ଧୀରେ ଧୀରେ ଆଗକୁ ବଢ଼ିଥିଲା ଏବଂ ଶେଷରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବରଙ୍କ ପିତା ଚୌଧୁରୀ ଓମପାଲ ସିଂ କହିଛନ୍ତି ଯେ ତାଙ୍କ ପାଇଁ ବୋହୂ ହିଁ ସବୁଠୁ ବଡ଼ ଯୌତୁକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ମାଧ୍ୟମରେ ସେ ସମାଜକୁ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ଝିଅମାନେ ବୋଝ ନୁହନ୍ତି ଏବଂ ସେମାନଙ୍କୁ ପାଠ ପଢ଼ାଇ ସକ୍ଷମ କରିବା ଉଚିତ। ସେ ନିଜ ଜୀବନରେ କେବେ ହେଲେ ଯୌତୁକ ନେବେ ନାହିଁ ବୋଲି ପଣ କରିଥିଲେ ଏବଂ ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେବାକୁ ଚାହୁଁଥିଲେ। ଏଥିପାଇଁ ସେ ନିଜ ପୁଅ ବିବାହ ଉତ୍ସବରେ କେବଳ ଟଙ୍କାଟିଏ ନେଇ ବିବାହକୁ ସୁରୁଖୁରୁରେ ସାରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।